ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ହେଲା କେମିତି କ'ଣ ନୂଆ ଯେ ଏବେ ବାହାରିଛି ମେଜିକ୍ କାର୍ଡ଼ ନବୀନ ବାବୁଙ୍କର, ସେ ବିଷୟରେ ଚାଲନ୍ତୁ ଦେଖିବା। ଟାଇପ୍ କରି ଗୁଗଲ କ୍ରୋମ୍ ଓପନ୍ କରି ମେଜିକ୍ ଓଡ଼ିଶା, ନବୀନ ଓଡ଼ିଶା ମେଜିକ୍ କାର୍ଡ଼, ଓକେ, ଟାଇପ୍ କରିଦେଲା ପରେ ଦେଖନ୍ତୁ ଆସିବ ନବୀନ ଓଡ଼ିଶା ମେଜିକ୍ କାର୍ଡ଼। ବନ୍ଧୁ, ଏଟାର ବେନିଫିଟ୍ କେମିତି କ'ଣ ସେ ବିଷୟରେ ଚାଲନ୍ତୁ ଦେଖିବା। ସ୍କଲାରସିପ୍ ପାଇଁ ଏଟା ମେଜିକ୍ କାର୍ଡ଼ଟା ଆପ୍ଲାଏ କରିବ, ଟ୍ରାଭେଲ୍ ବେନିଫିଟ୍ସ ଦେବ, ଡିଜିଟାଲ ଲର୍ଣ୍ଣିଂ ଦେବ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ, ସିଭିକ୍ ଏନଗେଜମେଣ୍ଟ, କ୍ୟାରିୟର। ଚାଲନ୍ତୁ କ'ଣ କଣ ଆର ବେନିଫିଟ୍ ଏବଂ କୋଉ କୋଉମାନେ ଆବେଦନ କରିବେ, ଚାଲନ୍ତୁ ଦେଖିବା। Students who are currently pursuing their UG, ମାନେ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଥିବେ, +3 ଏବଂ PG student ମାନେ ଏଲିଜିବୁଲ୍ ମେଜିକ୍ କାର୍ଡ଼ ଆପ୍ଲାଏ ପାଇଁ। Student should enter the SAMS barcode. ହେଉଛି +3 ଆଡ଼ମିସନ୍ ପାଇଁ ଫର୍ମ ପକେଇଥିବେ, ସେଥିରେ ଉପରେ ବାରକୋଡ଼ ଥିବ, ସାମ୍ସ ବାରକୋଡ଼। ସେ ବାରକୋଡ଼ ମ୍ୟାଣ୍ଡେଟୋରୀ ଅଛି। Only verified student can go for the registration of a magic card, okay? Student can contact their admitted college to get the SAMS barcode. ଯିଏ ତାକୁ ସାମ୍ସ ବାରକୋଡ଼ ରଖିନଥିବ, ସେ ତାଙ୍କ କଲେଜକୁ କଣ୍ଟାକ୍ଟ କରିବ, ତାଙ୍କ ପାଖରେ ଆପ୍ଲିକେସନ ଫର୍ମ ଥିବ, ସେଠୁ ନେଇ ଆସିବ। ଆଧାର ବେସ୍ଡ eKYC। ଓହୋ, ଆଧାର ସହିତ ମୋବାଇଲ ନମ୍ବର ଆଟାଚ୍ ହୋଇଥିବା ଦରକାର। ଆଧାର ବେସ୍ଡ ଏଟା ହବ। ଦେଖ, ଥ୍ରୋ ମୁଁ ସେଇ କଥା କହୁଥିଲି। Aadhaar based eKYC can be made through OTP authentication as well as biometric authentication. OTP authentication କିମ୍ବା ବାୟୋମେଟ୍ରିକ ଅଥେଣ୍ଟିକେସନ ଦ୍ୱାରା ମେଜିକ୍ କାର୍ଡ ଆପ୍ଲାଏ କରିପାରିବେ। Student may take help of MS. ଓହୋ, ଏଇଟା ଅନଲାଇନ୍ ତ ହବ, ଯିଏ ସେ କରିପାରିବ। ମୋ ସେବା କେନ୍ଦ୍ର ହଉ କି ଜନସେବା କେନ୍ଦ୍ର ହଉ, ଯେଉଁଠି ବି ଆପଣ ଯାଇ ଆପ୍ଲାଏ କରିପାରିବେ। Okay. Students should carry their Aadhaar registered mobile number during registration. Acknowledgement number generated successful generation only student user ID go for the reference. Student has to set their own login password and policy. I have read all instruction. Magical OTP. Please choose course type. ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ସପୋଜ ମାରିଲେ, ଏଠି ଦେଖନ୍ତୁ ସାମ୍ସ ବାରକୋଡ ନମ୍ବର ଟାଇପ୍ କରି ଭେରିଫାଇ କରିଦେଲେ ଭେରିଫାଇ ହେଇଯିବ। ତାପରେ ଫର୍ଦର ରେଜିଷ୍ଟ୍ରେସନ ଯାହା ଯାହା କହିଥିବ, ନାମ, date of birth, gender, father's name, mother's name, ଏ ତ ଅଟୋ ଫେଚ୍ ହବ, କିଛି ପ୍ରୋବ୍ଲେମ ହିଁ ହବନି। ଆଧାର ବେସ୍ଡ ଅଟୋ ଫେଚ୍ ହବ, ସାମ୍ସ ବାରକୋଡ ଅଟୋ ଫେଚ୍ ହବ, ତେଣୁ କିଛି ପ୍ରୋବ୍ଲେମ ନାହିଁ ଆପ୍ଲାଏ କରିବାର। ତାପରେ ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି, ନବୀନ ମେଜିକ୍ କାର୍ଡରେ ସପୋଜ ଗୋଟେ ଷ୍ଟୁଡେଣ୍ଟ ରିଚାର୍ଜ ମାରିବ, ସପୋଜ ₹240 ରିଚାର୍ଜ ମାରିବ, ତାକୁ ଡିସକାଉଣ୍ଟ କ'ଣ ମିଳିବ ଶୁଣିବାକୁ ପାଉଛି। ତାପରେ ନବୀନ ଓଡ଼ିଶା ମେଜିକ୍ କାର୍ଡ ଦେଖନ୍ତୁ କ'ଣ କଣ ତାର ବେନିଫିଟ୍। ମେଧାବୃତ୍ତି, ପାଠପଢ଼ା ସହ ରୋଜଗାର, ନିଜର ପ୍ରଦର୍ଶନ ଆଧାରରେ ମେଧାବୃତ୍ତି ସିଧା କାର୍ଡ ଜରିଆରେ ପାଆନ୍ତୁ। ଯାତ୍ରାର ସୁବିଧା ପାଆନ୍ତୁ, ରାଜ୍ୟ ସରକାରଙ୍କ ପରିବହନ ସେବାରେ ଛାତ୍ରଛାତ୍ରୀଙ୍କ ପାଇଁ ରିହାତି ମୂଲ୍ୟରେ ଯାତ୍ରା। ଡିଜିଟାଲ ଶିକ୍ଷାଦାନ, ବିଭିନ୍ନ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ଡିଜିଟାଲ ଶିକ୍ଷାଦାନ, ବିଭିନ୍ନ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ନିଃଶୁଳ୍କ ଶିକ୍ଷା ଲାଭ ସୁବିଧା ପାଆନ୍ତୁ। ସାମୂହିକ ବିକାଶ, ପାଠ୍ୟକ୍ରମ ବ୍ୟତୀତ ବିଭିନ୍ନ କୋର୍ସ, ଦକ୍ଷତା ବିକାଶ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ବିକାଶ କରନ୍ତୁ। ନାଗରିକ ସମ୍ପୃକ୍ତି, ସ୍ୱେଚ୍ଛାସେବୀ ଭାବେ ସାମାଜିକ କାର୍ଯ୍ୟ କରି ପଏଣ୍ଟ ହାସଲ କରନ୍ତୁ। କ୍ୟାରିୟର ଅଗ୍ରଗତି, ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ମଧ୍ୟରେ ଦୂରତା ସମାପ୍ତ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। କ୍ୱେଶ୍ଚନ ଆସିଛି, ସେଥିପାଇଁ ଇଏ ସବୁ ମେଜିକ୍ କାର୍ଡ ହଉ କି ନୂଆ ଓଡ଼ିଶା ହଉ, ଯାହା ବି ହେନ ତେନ ହଉ, ଅନଲାଇନ୍ ତ ଆସିଛି, ଆମେ ଜଣେଇଦେଲୁ ଏ ବିଷୟରେ।
ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବନ୍ଧୁ ସାଙ୍ଗମାନେ ଭୁଲିବେନି। Bye bye, take care.